ବିନ୍ସ ଆଳୁର ସାଧାରଣ ଭଜା ତ ଆପଣମାନେ ଡେଲି ବନାଉଥିବେ। ଥରେ ଏଇଭଳିଆ ବିନ୍ସ ଆଳୁର ରେସିପିଟି ବନେଇକି ଦେଖନ୍ତୁ ତ, ବହୁତ କମ୍ ସମୟ ଲାଗିଥାଏ ବନେଇବା ପାଇଁ ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଭାତ, ରୁଟି, ପରଟା ଯେଉଁଥିରେ ଖାଆନ୍ତୁ ସବୁଥିରେ ଜମିବ। ଆଶା କରୁଛି ଆପଣମାନଙ୍କୁ ରେସିପି ପସନ୍ଦ ଆସିବ। ଜୟ ଜଗନ୍ନାଥ। ସୁତାସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଶେଷ ଯାଏ ଦେଖନ୍ତୁ ଅନୁରୋଧ ରହିଲା। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ବିନ୍ସ ଆଳୁର ଏ ରେସିପି ପାଇଁ ମୁଁ ଏଠି ବିନ୍ସ ଆଳୁକୁ ପରିଷ୍କାର କରିକିନା ଧୋଇକିନା ଆଳୁର ଚୋପା ଛଡ଼େଇକି ଆଉ ବିନ୍ସକୁ ମିଡ଼ିୟମ୍ ସାଇଜ୍ର କରିକିନା କାଟି ନେଇଛି। ଆଉ ଆଳୁକୁ ମଧ୍ୟ ଭଜା ଆଳୁ ଯେମିତି ଆମେ ବନାନ୍ତି, ତାଠୁ ଟିକେ ମୋଟାଳିଆ ରଖିକିନା ମୁଁ କାଟି ନେଇଛି, ଯେଉଁଟାକି ଏଇ ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗ୍ୟାସ୍ ଅନ୍ କରିନେଇଛି ଆଉ ଦେଇଦେଇଛି କଢ଼େଇ। କଢ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଏଇଟା ବନେଇବି, ଭଲ ଲାଗିବ। ଆପଣ ନର୍ମାଲ ରିଫାଇନ୍ ତେଲ କିମ୍ବା ଅନ୍ୟ କୌଣସି ତେଲରେ ମଧ୍ୟ ବନେଇ ପାରିବେ। ଏଥିରେ ବିନ୍ସ ଦେଇଦେଇଛି ଆଉ ହାଲକା ଲୁଣ ଟିକେ ଦେଇଦେବି ଆଉ ଏକୁ ଭାଜି ନେବି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଟିକେ ଭାଜି ନେବେ, ଟିକେ ହାଲକା ସିଝିଯିବ, ସେଥିପାଇଁ ମୁଁ ଟିକେ ଘୋଡ଼େଇ ନେଇଛି 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଏମିତିକା କଲା ପରେ, ଯେହେତୁ ସିଜନାଲ ବିନ୍ସ ବହୁତ ଜଲ୍ଦି ସିଝି ଯାଇଥାଏ, ତ ଏଠି ଭଜା ହେଇଯାଇଛି ରେଡ଼ି। ମୁଁ ଏକୁ ଏବେ କାଢ଼ି ନେବି ଥାଳିକୁ। ତାପରେ ସେଇ କଢ଼େଇରେ ତେଲ ଅଛି, ତ ସେଇ ତେଲରେ ହିଁ ମୁଁ ଆଳୁକୁ ଦେଇକିନା ଅଳ୍ପ ହାଲକା ଲୁଣ ଟିକେ ଦେଇଦେବି ଆଉ ଭାଜି ନେବି। ତାକୁ ଏପଟ ସେପଟ କରିକିନା ଟିକେ ଘୋଡ଼େଇ ନେବି, ଟିକେ ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଆଉ ଚାଲନ୍ତୁ ତା ଭିତରେ ଗୋଟେ ମସଲା ତିଆରି କରିବା। ମସଲା ପାଇଁକିନା ଏଇଠି ମୁଁ ନେଇଯାଇଛି କିଛି କୋଲା ରସୁଣ, 1 ଇଞ୍ଚ ଅଦାକୁ ଟିକେ କାଟି ନେଇଛି ଆଉ ଗୋଟେ ପିଆଜ ଏଇଠି କାଟି ନେଇଛି। ଏବେ ଗୋଟେ କୁଟଣା ନେବି, ସେଇଥିରେ ଅଦା, ରସୁଣ ଆଉ ଅଳ୍ପ କିଛି ପିଆଜକୁ ନେଇକିନା ଗୋଟେ ଛେଚା ମସଲାଟେ ତିଆରି କରିନେବି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମସଲା ମଧ୍ୟ ନେଇପାରିବେ, କିନ୍ତୁ ଛେଚା ମସଲା ଦେବା ଦ୍ୱାରା ତା ସ୍ୱାଦଟା ହିଁ ବହୁତ ବଢ଼ିଯାଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଠି ଛେଚା ମସଲା ହେଇଯାଇଛି। ଏବେ ଗୋଟେ ପାଉଡର ମସଲାର ପେଷ୍ଟ ତିଆରି କରିବା। ତ ସେଇଥିପାଇଁ ଏଠି ଗୋଟେ ଚାମଚ, ଛୋଟ ଚାମଚ ଜିରା ଗୁଣ୍ଡ ନେଇଯାଇଛି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ନେଇଯାଇଛି, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ନେଇଯାଇଛି, ରାଗ ଅନୁଯାୟୀ କମ୍ ବେଶୀ କରିପାରିବେ। ହଳଦୀ ଗୁଣ୍ଡ ନେଇଯାଇଛି କଲର୍ ପାଇଁକା। 2 ଚାମଚ ଏଇଥିରେ ମୁଁ ପାଣି ଦେବି ଆଉ ଏକୁ ଗୋଳେଇ ନେବି ଭଲ ଭାବରେ। ୟାର ଗୋଟେ ପେଷ୍ଟଟି ପୁରା ଭଲ ଭାବେ ତିଆରି ହେଇଗଲା। ଏଇଠି କୁ ସାଇଡ଼ରେ ରଖିବି। ଏବେ ଯିବା ଆଳୁ ଦେଖିବା। ଆଳୁକୁ ମୁଁ ମଝିରେ ଥରେ ଗୋଳେଇ ନେଇଥିଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ ପୁରା ନାଲି ନାଲି କଲର୍ ଆସିକି ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆଳୁଟା କୁ କାଢ଼ି ନେବି। ଆଳୁ ବଢ଼ିଆ ଭାବେ ସିଝି ମଧ୍ୟ ଯାଇଛି ଏଠି। ଆକୁ ବାହାର କରିନେବି ଆଉ ସେଇ କଢ଼େଇରେ ମୁଁ ଏବେ ଦେଇଦେବି ଆଉ ଟିକେ ଜଷ୍ଟ ତେଲ, ଗୋଟେ ବଡ଼ ଚାମଚ। ଆଉ ତାପରେ ଏଥିରେ ପିଆଜ ଦେଇଦେବି ଆଉ ତାକୁ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ଟିକେ ହାଲକା କଲର୍ ଚେଞ୍ଜ ହେଇକି ଭାଜି ହେଇ ଆସିଲାଣି। ଏଠି ବ୍ରାଉନ୍ କଲର୍ ହେଇଯାଇଛି ଭଜାଟା। ଏବେ ଏଥିରେ ଛେଚା ମସଲାଟା ଦେଇଦେବି, ଅଦା, ରସୁଣ ଆଉ ପିଆଜର। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଟିକେ ଏପଟ ସେପଟ କରିକିନା ଟିକେ ଭାଜି ନେବି। ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଦେଇଦେବି ପାଉଡର ମସଲାର ପେଷ୍ଟଟା। ସେ ମସଲା ଗିନାକୁ ଧୋଇକିନା ଟିକେ ପାଣି ଦେଇଦେବି ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏମିତି ଏପଟ ସେପଟ କରିକିନା କଷି ନେବି। ମସଲାକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ, ଭଲ ଭାବରେ ତେଲ ଛାଡ଼ିକି କଷି ହେଇଯିବ। ଯେହେତୁ ଏଇଟା ଗୁଣ୍ଡ ମସଲା, ବେଶୀ ସମୟ ବି ଲାଗିବନି କଷି ହେବା ପାଇଁ। ଗୁଣ୍ଡ ମସଲାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ କେବଳ କଷିବେ। ତାପରେ ଏଥିରେ ମୁଁ ଦେଇଦେବି ଟମାଟୋ। ଏଇଠି ଫାଳେ ଟମାଟୋ ମୁଁ ନେଇଛି, ଫାଳେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଥିରେ ଟମାଟୋ ଦେଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତାପରେ ମସଲାଟାକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବି ଆଉ ଘୋଡ଼ଣା ଦେଇଦେବି, ଯାହାଦ୍ୱାରା ଟମାଟୋ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଠି ଏବେ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏକୁ ଏବେ ଏମିତିଆ ଏପଟ ସେପଟ କରିକିନା ଏଇଥିରେ ମୁଁ ଏବେ ଦେଇଦେବି ଭାଜି ରଖିଥିବା ବିନ୍ସ ଆଳୁକୁ ଆଉ ଭଲ ଭାବରେ ଏକୁ ମିକ୍ସ କରିନେବି। ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ସବୁତକକୁ ଭାଜି ନେବି ଟିକେ। ତାପରେ ଏଇଠି ମ୍ୟାଗିର ମ୍ୟାଜିକ୍ ମସଲା ବ୍ୟବହାର କରିଛି, ଟିକେ ଟେଷ୍ଟଟାକୁ ବଢ଼େଇ ଦେଇଥାଏ। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ତାହେଲେ ଆପଣ ସେମିତି ବି ଭାଜିପାରିବେ, କିଛି କଥା ନାହିଁ। ତାକୁ ଏପଟ ସେପଟ କରିନେବି, ଟିକେ ଭାଜି ନେବି ଗୋଟେ ମିନିଟ୍। ତାପରେ ଏଇଥିରେ ଲାଷ୍ଟକୁ ମୁଁ ଦେଇଦେବି ଟିକେ ଧନିଆ ପତ୍ର, ଯାହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଗୋଳେଇ ନେବି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବି। ହେଇଗଲା ପୁରା ରେଡ଼ି ଖାଇବା ପାଇଁ ବିନ୍ସ ଆଳୁର ଏଇ ରେସିପି। ଆପଣ ଏକୁ ଭଜା କୁହନ୍ତୁ କିମ୍ବା କଷା, ଯାହା ବି ହେଲେ ବହୁତ ଟେଷ୍ଟ ଲାଗିଥାଏ। ରୁଟି, ଭାତ ଆଉ ପରଟା ସହିତ ବନାନ୍ତୁ ଆଉ ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।